ଲକଡାଉନ ଅବଧି ଭିତରେ କରୋନାରେ କଟକଣାକୁ ଆହୁରି ଜୋରଦାର କରାଯାଇଛି। ଲକଡାଉନ କଟକଣାକୁ କଡ଼ାକଡ଼ି କରିଛି ପ୍ରଶାସନ। ବିଭିନ୍ନ ସ୍ଥାନରେ ଚେକିଂକୁ ଜୋରଦାର କରାଯାଇଛି। ବଜାରକୁ ଗାଡ଼ି ଆଣିବା ପାଇଁ ଲୋକମାନଙ୍କୁ ବାରଣ କରାଯାଉଛି। ପରିବା ହାଟକୁ ସ୍ଥାନାନ୍ତର କରାଯାଉଛି। ଲୋକଙ୍କ ନିକଟରେ କିପରି ପରିବା ସୁବିଧାରେ ପହଞ୍ଚିବ, ସେଥିପାଇଁ ଭ୍ରାମ୍ୟମାଣ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଗତକାଲି ବହୁ ସଂଖ୍ୟାରେ ଗାଡ଼ି ସିଜ୍ କରାଯିବା ପରେ ଆଜି ପରିବା ବଜାରରେ କମ୍ ଲୋକ ଆସିଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ପ୍ରତିଦିନ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ଅନୁରୋଧ କରାଯାଉଛି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ, ଯାହା ସରକାରଙ୍କ ନିର୍ଦ୍ଦେଶ ରହିଛି, କିନ୍ତୁ ଏହାରି ଭିତରେ ଲୋକେ ପାଳନ କରୁନାହାନ୍ତି। ସେପଟେ ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି। କଟକରେ ଆଜି କ'ଣ ସ୍ଥିତି ରହିଛି?
ଦେଖନ୍ତୁ, ଯେତେବେଳେ ରାଜ୍ୟରେ ଲକଡାଉନ ଆରମ୍ଭ ହେଲା, ତେବେ କଟକ ସହରରେ ଲକଡାଉନ ଆରମ୍ଭ ଦିନଠାରୁ ଯେଉଁ ଚିତ୍ର ଦେଖିବାକୁ ମିଳୁଥିଲା, ଏବେ କିନ୍ତୁ 2 ଦିନ ହେବ ଟିକେ ଚିତ୍ର ଭିନ୍ନ ଦେଖିବାକୁ ମିଳୁଛି। କାହିଁକିନା ଗତ 2 ଦିନ ହେବ ବାଇକ୍ ଯେଉଁମାନେ ବଜାର ଉପରେ ଆଣୁଛନ୍ତି, ସେମାନଙ୍କ ଉପରେ ପୋଲିସର ଯେଉଁ କଠୋର କଟକଣା ରହିଛି, ତାକୁ ନେଇ ବର୍ତ୍ତମାନ ଆମେ କହିପାରିବା କି ରାସ୍ତାରେ ଭିଡ଼ ବହୁତ କମିଛି ଏବଂ ଯେଉଁ ସାମାଜିକ ଦୂରତା କଥା କହୁଥିଲା, ସେ ସାମାଜିକ ଦୂରତା ନେଇ ମଧ୍ୟ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି। ଆପଣ ଦେଖିପାରୁଥିବେ, ଆମେ କଟକ ମଧୁପଣ୍ଡା ଟ୍ରାଫିକ୍ ପୋଷ୍ଟ ଅଛି ଏବଂ କେତେ ସଂଖ୍ୟକ ଗାଡ଼ି ବର୍ତ୍ତମାନ ସମୟ ଭିତରେ ଜବତ ହୋଇସାରିଛି। ତେବେ ଗୋଟିଏ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ିକୁ ଜବତ କରାଯାଉଛି, ଯାହା ନିୟମ ରହିଛି, ଯଦି ଚାରି ଚକିଆ ଜବତ ହେବ ତେବେ 5000 ଫାଇନ୍ ଏବଂ ଦୁଇ ଚକିଆ ଜବତ ହେଲେ 2000 ଫାଇନ୍। କେବଳ ଫାଇନ୍ ଦେଇ ଯେ ଆପଣ ଗାଡ଼ି ନେଇପାରିବେ ତା ନୁହଁ, ଯେଉଁଦିନ ଗାଡ଼ି ଜବତ ହେବ ସେଇ ଗୋଟିଏ ଦିନ ପାଇଁ ଗାଡ଼ି ଥାନାରେ ମଧ୍ୟ ଅଟକ ରହିବ। ତେଣୁ ଆପଣ ଫାଇନ୍ ଦେଇପାରନ୍ତି, ହେଲେ ଗୋଟିଏ ଦିନ ଆପଣ ଗାଡ଼ିକୁ ଥାନାରେ ଅଟକ ରଖାଯିବ। ବୋଧହୁଏ ବର୍ତ୍ତମାନ ଏଇ ଯେଉଁ କଠୋର ରହିଛି, କଠୋର ଆଭିମୁଖ୍ୟ ପୋଲିସର ଏବଂ ଯେଉଁ କଡ଼ା ଫାଇନ୍ ରାଶି ରହିଛି, କେଉଁ ନା କେଉଁଠି ଏ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି କରିବ ଏବଂ ଲୋକଙ୍କର ଏତେ ଗହଳି ଆଉ ରହିବନି ବଜାର ଉପରେ। ଏସବୁ ବ୍ୟତୀତ ଆଉ ଗୋଟେ କଥା ମଧ୍ୟ କୁହାଯାଇପାରେ, ପୋଲିସ ଯଦିଓ ବାଇକ୍କୁ ଜବତ କରୁଛି ଏବଂ ଫାଇନ୍ ରାଶି ନେଉଛି, ତାପରେ ମଧ୍ୟ ପୋଲିସ ବି ଚିନ୍ତା କରୁଛି, ଯେହେତୁ କଟକ ହେଉଛି ଗଳିକନ୍ଦିର ସହର, ତେଣୁ ବଜାର ଘାଟକୁ ଆସିବା ପାଇଁ ଗାଡ଼ି ଦରକାର। ତେଣୁ ବର୍ତ୍ତମାନ ପୋଲିସ ଚିନ୍ତା କରିଛି କି ଯେଉଁ ତିନୋଟି ହାଟ ରହିଛି, ଆପଣ କୃଷକ ବଜାର କୁହନ୍ତୁ, ବାଦାମବାଡ଼ି ଲିଙ୍କ ରୋଡ଼ ଛତ୍ର ବଜାର କୁହନ୍ତୁ, ଅବା ଯେଉଁ ଆପଣ ବାଲୁ ବଜାର କୁହନ୍ତୁ, ଏଇ ତିନୋଟି ଯେଉଁ ପରିବା ମାର୍କେଟ ରହିଛି, ପରିବା ମାର୍କେଟକୁ ଆଉ ଟିକେ ପ୍ରଶସ୍ତ କରାଯିବ ଏବଂ ଆଉ ତିନୋଟି ନୂଆ ସ୍ଥାନରେ ପରିବା ଦୋକାନୀକୁ ବସାଯିବ, ଯାହାଦ୍ୱାରା ଲୋକମାନେ ଘରୁ ବାହାରିଲେ ମଧ୍ୟ ଅଳ୍ପ ଦୂରତାରେ ସେମାନେ ପରିବା ପାଇପାରିବେ। ଏଥିସହିତ ଆଉ ଗୋଟେ ନୂଆ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି, ଯାହାକି ହେଉଛି ଯେ ମୁଭେବୁଲ୍ ଭେଜିଟେବୁଲ୍ କାର୍ଟ। ଏହାଦ୍ୱାରା କ'ଣ ହେବ ନା, ଯେଉଁ ଭ୍ରାମ୍ୟମାଣ ପରିବା ଗାଡ଼ି ଯିବ, ଲୋକଙ୍କ ଦୁଆର ମୁହଁରେ ଯାଇ ପହଞ୍ଚିବା ପରେ ଲୋକଙ୍କ ପାଖରେ ଆଉ ବାହାନା ନଥିବ କି ମୁଁ ପରିବା କିଣିବା ପାଇଁ ଦୂର ବାଟକୁ ଗାଡ଼ି ନେଇକି ଯିବି। ତେଣୁ ଲୋକେ ଦୁଆର ମୁହଁରେ ତାଙ୍କର ପରିବା ପାଇବେ। ଅତ୍ୟାବଶ୍ୟକ ସାମଗ୍ରୀରେ ମଧ୍ୟ ଏଭଳି କିଛି ଦୋକାନ ରହିଛି ଯାହାର ହୋମ୍ ଡେଲିଭରି ମଧ୍ୟ ପହଞ୍ଚୁଛି। କେଉଁ ନା କେଉଁଠି ଗୋଟିଏ ପଟେ ପ୍ରଶାସନ କଡ଼ାକଡ଼ି ଲୋକଙ୍କ ପ୍ରତି ଆଭିମୁଖ୍ୟ ଗ୍ରହଣ କରୁଛି, କାହିଁକିନା ସାମାଜିକ ଦୂରତାକୁ ଅବଲମ୍ବନ କରିବାକୁ ପଡ଼ିବ। ସେଥିପାଇଁ ଫାଇନ୍ କୁହନ୍ତୁ କିମ୍ବା ଗାଡ଼ି ସିଜ୍ କୁହନ୍ତୁ, ସେସବୁ ଆଭିମୁଖ୍ୟ ଗ୍ରହଣ କରିବା ସହିତ ପ୍ରଶାସନ ନଜର ଦେଉଛି ଲୋକଙ୍କ ସମସ୍ୟା ପ୍ରତି। କାହାର ଅତ୍ୟାବଶ୍ୟକ ସାମଗ୍ରୀ ଯିବା ପାଇଁ ସେ ଯାଉଥିଲା, ହଇରାଣ ହେଇଛି କିମ୍ବା ପରିବା କିଣିପାରୁନି, ତେଣୁ ସେମାନଙ୍କ ପାଖରେ କିଭଳି ସହଜରେ, ସୁବିଧାରେ ଏବଂ ହାତ ପାହାନ୍ତାରେ ଜିନିଷ ମିଳିବ, ସେ ନେଇ ବର୍ତ୍ତମାନ ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ତେବେ ଗୋଟିଏ ବଡ଼ କଥା ହେଉଛି, ଆମେ ଦେଖୁଛେ କି ଯେତେ ସଂଖ୍ୟକ ଗାଡ଼ି ସିଜ୍ କରାଯାଉଛି, ଇଏ ସବୁକୁ କେବଳ ଗୋଟିଏ କଥା କୁହାଯାଇପାରିବ କି ଲୋକଙ୍କ ଭିତରେ ସଚେତନତା କେଉଁ ନା କେଉଁ ଢିଲା ଅଛି। ହେଲେ ଗତକାଲି ପାଖାପାଖି 1000ରୁ ଅଧିକ ଗାଡ଼ି ସିଜ୍ ହୋଇଥିଲା ଏବଂ ଆଜି ଏପର୍ଯ୍ୟନ୍ତ ପାଖାପାଖି 200ରୁ 300 ଗାଡ଼ି ସିଜ୍ ହେଇଛି। ତେଣୁ କେଉଁ ନା କେଉଁଠି ବର୍ତ୍ତମାନ ଗାଡ଼ିର ସଂଖ୍ୟା ଟିକେ କମିଛି ସତ, ଏବଂ ଯାହା ପୋଲିସର କହିବା କଥା କି ପୋଲିସ ସେଥିପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି କି ଫାଇନ୍ ଦେବା ଦ୍ୱାରା ଲୋକଙ୍କ ଭିତରେ ସଚେତନତା ବୋଧେ ବୃଦ୍ଧି ପାଇବ। ଏବଂ ଏଇ ଯେଉଁ ଫାଇନ୍ ରାଶି ରହିଛି, ଏ ଫାଇନ୍ ରାଶି କୋଭିଡ-19 ଯେଉଁ ମ୍ୟାନେଜମେଣ୍ଟ କରାଯାଉଛି ଷ୍ଟେଟ୍ରେ କିମ୍ବା ଡିଷ୍ଟ୍ରିକ୍ଟରେ, ସେ ଅନୁଯାୟୀ ଖର୍ଚ୍ଚ ହେବ ବୋଲି ଯାହା ପୂର୍ବରୁ ସୂଚନା ରହିଛି। ତେଣୁ ମୋଟ ଉପରେ କହିପାରିବା, ଲୋକଙ୍କ ଭିତରେ ଧୀରେ ଧୀରେ ସଚେତନତା ବୃଦ୍ଧି ପାଉଛି। ଯେଉଁମାନେ ଡିଫଲ୍ଟର କିମ୍ବା ଯେଉଁମାନେ ବାଇକ୍ ଆଣିକି ଫାଇନ୍ ଗଣୁଛନ୍ତି, ଯେତେବେଳେ ସେମାନଙ୍କର ଖବର କୌଣସି ଗଣମାଧ୍ୟମରେ ଦେଖାଉଛି, ତେବେ ବିଭିନ୍ନ ଲୋକ ଏହାକୁ ସମାଲୋଚନା ମଧ୍ୟ କରୁଛନ୍ତି। ତେଣୁ ମୋଟ ଉପରେ ଆମେ କହିପାରିବା କି ଅଧିକାଂଶ ଲୋକ ଏବେ ସଚେତନ ହୋଇଗଲେଣି ଏବଂ ଯେଉଁମାନେ ସଚେତନ ନ ହୋଇ ଗାଡ଼ି ଆଣୁଛନ୍ତି, ତାଙ୍କୁ ପୋଲିସ ବାରଣ କରୁଛି। ଏସବୁ ବ୍ୟତୀତ ପୋଲିସ ଆପଣଙ୍କୁ ବାରଣ କରିବ ଠିକ୍ ଅଛି, କାହିଁକିନା ପୋଲିସ ରାସ୍ତା ଉପରେ ଜଗିଛି। ହେଲେ ଆମର କାମ, ପୋଲିସ ଯେଉଁ ନିୟମ କରୁଛି ସେ ନିୟମକୁ ଆମେ ମାନିବା। ଗାଡ଼ି ବରଂ ଗାଡ଼ି ସିଜ୍ ହେଲା ପରେ ବାରମ୍ବାର ଥାନାକୁ ଦୌଡ଼ି ନେହୁରା ହେବା ଅପେକ୍ଷା ଆମେ ନିୟମକୁ ମାନିବା ଉଚିତ। କାହିଁକିନା ନିୟମ ଆମେ କାହା ପାଇଁ ମାନୁଛେ? ମୁଁ ମୋ ପାଇଁ ମାନୁଛି, ମୋ ପରିବାର ପାଇଁ ମାନୁଛି, ପୁରା ବିଶ୍ୱ ପାଇଁ ମୁଁ ମାନୁଛି ଏବଂ କରୋନାର ମୁକାବିଲା ପାଇଁ ମାନୁଛି। ତେଣୁ ବର୍ତ୍ତମାନ ସମୟରେ ଯିଏ ଟ୍ରାଫିକ୍ ଏସିପି ଅଛନ୍ତି, ଯେଉଁମାନେ ରାସ୍ତାରେ ଜଗିଛନ୍ତି, ସେମାନଙ୍କୁ ମଧ୍ୟ ଟ୍ରାଫିକ୍ ପକ୍ଷରୁ ମଧ୍ୟ ସଚେତନ କରାଯାଉଛି। ଆପଣ ଯେତେବେଳେ ଦେଖୁଛନ୍ତି କୌଣସି ବ୍ୟକ୍ତି ଯଦି ଗାଡ଼ି ନେଇ ଯାଉଛି, ଆପଣ ତାକୁ ଅଟକାଉଛନ୍ତି, ଫାଇନ୍ ମାଗୁଛନ୍ତି, ସେତେବେଳେ ଆପଣ ଟିକେ ନିଜର ହୃଦୟ ମଧ୍ୟ ଖୋଲା ରଖନ୍ତୁ। ଆପଣ ଚିନ୍ତା କରନ୍ତୁ, ଲୋକଟି କେଉଁଠାକୁ ଆସିଛି, ଲୋକ ହାତରେ ମେଡ଼ିକାଲ ପ୍ରେସକ୍ରିପସନ୍ ଅଛି କି ନାହିଁ, ଲୋକ ସାଙ୍ଗରେ କୌଣସି ବରିଷ୍ଠ ନାଗରିକ କିମ୍ବା କୌଣସି ଅସୁସ୍ଥ ବ୍ୟକ୍ତି ବସିଛି କି ନାହିଁ। ଯଦି ଏସବୁ ଦେଖିବା ପରେ ଆପଣଙ୍କୁ ଲାଗୁଛି କି ଲୋକଟି ନିହାତି ଯିବା ଦରକାର, ତାକୁ ମେଡିକାଲର ଆବଶ୍ୟକତା ଅଛି, ତାକୁ ଔଷଧ କିଣିବାର ଆବଶ୍ୟକତା ଅଛି, ସେଭଳି ସ୍ତରରେ କୌଣସି ଫାଇନ୍ ନିଆଯିବ ନାହିଁ। ତେଣୁ ଫାଇନ୍ ଗାଡ଼ି ଆପଣ ଯଦି ବଜାର ଉପରେ ଆଣୁଛନ୍ତି, ଫାଇନ୍ ସେଥିପାଇଁ ନିଆଯିବ ଯେଉଁମାନେ ଅମାନିଆ ଚାଳକ, ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ ସାମାଜିକ ଦୂରତା ଅବଲମ୍ବନ ନେଇ ଯେଉଁ ସତର୍କତା ଜାରି ହେଇଛି ତାକୁ ମାନୁନାହାନ୍ତି। ତେଣୁ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଫାଇନ୍ ନେବାରେ କୌଣସି ଦ୍ୱିଧା ନାହିଁ। ହେଲେ ଯେଉଁମାନଙ୍କର କୌଣସି ଜରୁରୀ କାମ ପାଇଁ ବାହାରକୁ ଆସୁଛନ୍ତି, ସେମାନଙ୍କଠୁ ଫାଇନ୍ ନିଆଯିବ ନାହିଁ। ଏସବୁ ଉପରେ ଯେଉଁମାନେ ନିୟମ ଉଲ୍ଲଂଘନକାରୀ, ଯେଉଁମାନେ ଫାଇନ୍ ଗଣୁଛନ୍ତି, ସେମାନେ ଫାଇନ୍ ଗଣିବା ସହିତ ନିଜର ବିବେକକୁ ଟିକେ ଆଉ ଟିକେ ସେମାନେ ପଚାରନ୍ତୁ କି ବର୍ତ୍ତମାନ ଯେଉଁଠି ସାରା ବିଶ୍ୱ ଲଢ଼େଇ କରୁଛି କରୋନା ପାଇଁ ଏବଂ ରାଜ୍ୟ ସରକାର ଯାହା ହଉ ଯେକୌଣସି ପଦକ୍ଷେପ ନେଇଛନ୍ତି ଯାହାଦ୍ୱାରା କି ଆମେ ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍ ଆକ୍ରାନ୍ତଙ୍କ ସଂଖ୍ୟାରେ ଅଛୁ ଏବଂ ସେଭଳି କୌଣସି ବିପଦପୂର୍ଣ୍ଣ ସ୍ଥିତି ସୃଷ୍ଟି ହେଇନି, ସେଭଳି ସ୍ତରରେ ଆମେ ସଚେତନ ହେବା ଦରକାର, ଅଣଦେଖା କରିବା ଉଚିତ ନୁହଁ।
ନିହାତି ଭାବେ ସୌମ୍ୟରଞ୍ଜନ, ଆପଣ ଯେଭଳି ଭାବେ ସୂଚନା ଦେଉଛନ୍ତି, ହୁଏତ ନିୟମକୁ ଆହୁରି କଟକଣା କରାଯିବା ପରେ କଟକବାସୀଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇଛି, ଯାହାଫଳରେ ଆଜି ଏତେ ମାତ୍ରାରେ ଲୋକଙ୍କୁ ବାହାରେ ଦେଖିବାକୁ ମିଳୁନାହିଁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।